ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ଜୟପୁର ଖବର ଉପରେ। 200 ବର୍ଷରୁ ଉର୍ଦ୍ଧ୍ୱ ଜୟପୁର ସହର ପାଇଁ ଜଳଦାତା ସାଜିଥିବା ଜଗନ୍ନାଥ ସାଗରରେ ପୂଜାର୍ଚ୍ଚନା ପାଇଁ ମହାଯଜ୍ଞ ଆରମ୍ଭ ହୋଇଛି। ଏଠାରେ ପଞ୍ଚୁକରୁ ଆରମ୍ଭ ହୋଇ ପୂର୍ଣ୍ଣମା ପର୍ଯ୍ୟନ୍ତ ପୂଜାର୍ଚ୍ଚନା ଚାଲିବ। ଜୟପୁର ସ୍ୱାଭିମାନୀ ମଞ୍ଚ ଏବଂ ଜଗନ୍ନାଥ ସାଗର ଉନ୍ନୟନ ମଞ୍ଚର ମିଳିତ ଆନୁକୂଲ୍ୟରେ ପୂଜାର୍ଚ୍ଚନା ସହ ଯଜ୍ଞ ଏବଂ ସନ୍ଧ୍ୟାବେଳେ ସାଗରରେ ମହାଆଳତୀ ଅନୁଷ୍ଠିତ ହୁଏ। ଜୟପୁର ସହରବାସୀ ଐତିହ୍ୟ ଜଗନ୍ନାଥ ସାଗରକୁ ଗଙ୍ଗା ଏବଂ ମହାସମୁଦ୍ର ଭାବେ ସମ୍ମାନ ଦିଅନ୍ତି। ତେଣୁ ଏହାର ପବିତ୍ରତା ଓ ସ୍ୱଚ୍ଛତା ବଜାୟ ରଖିବା ପାଇଁ ପୂଜାର୍ଚ୍ଚନା କରାଯାଉଥିବା ସାଗର ଉନ୍ନୟନ ସଦସ୍ୟ ପଣ୍ଡିତ ଗୀତା ପ୍ରକାଶ ଚନ୍ଦ୍ର ମିଶ୍ର ପ୍ରକାଶ କରିଛନ୍ତି।
ମୁଁ ହେଉଛି ଗୀତା ପ୍ରକାଶ ଚନ୍ଦ୍ର ମିଶ୍ର। ପ୍ରତୀକାତ୍ମକ ଭାବରେ, ବିରୋଧାଭାସ ଭାବରେ ଆମେ କ'ଣ କଲୁ, ଏଇ ଜଗନ୍ନାଥ ସାଗରର ଆଳତୀର ସ୍ୱାଭିମାନ ମଞ୍ଚ ଏବଂ ଶ୍ରୀ ଜଗନ୍ନାଥ ସାଗର ସୁରକ୍ଷା ମଞ୍ଚ ଏହି ପ୍ରକଳ୍ପ ନେଲୁ ଯେ ଜଗନ୍ନାଥ ସାଗରକୁ ଆମେ ଆଳତି କରିବୁ ଏବଂ ସର୍ବଜନ ସମକ୍ଷରେ ପ୍ରତିପାଦିତ କରିବାକୁ ଯିବୁ ଯେ ଏଇ ଜଗନ୍ନାଥ ସାଗର କିପରି ଭାବରେ ଅବହେଳିତ ହେଇକି ରହିଛି। ଏହା ହେଉଛି ଆମର ସାମାଜିକ ଦୃଷ୍ଟିକୋଣ ଏବଂ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ। ଆଧ୍ୟାତ୍ମିକ ଦୃଷ୍ଟିକୋଣ ହେଲା, ଯେହେତୁ ଏଇଟା କାର୍ତ୍ତିକ ମାସ, କାର୍ତ୍ତିକ ମାସ ପଞ୍ଚୁକରେ ଯେପରି ଭାବରେ ଗଙ୍ଗାଙ୍କର, ସିନ୍ଧୁଙ୍କର, ଯମୁନାଙ୍କର, ଗୋଦାବରୀଙ୍କର, କାବେରୀଙ୍କର ଯେପରି ପାଗରେ ଆଳତି ହେଉଛି, ସେପରି ଭାବରେ ଆମେ ଶ୍ରୀ ଶ୍ରୀ ଜଗନ୍ନାଥ ସାଗରଙ୍କ ଆଳତିର କାର୍ଯ୍ୟକ୍ରମ ହାତକୁ ନେଲୁ।
ମୋ ନାଁ ପଦ୍ମିନୀ ଦାସ। ମୁଁ ଏଇ ଗଙ୍ଗା ଆଳତି ଦେଖିବା ପାଇଁ ହେଲେ ଏଇଟା ଆମର ଜଗନ୍ନାଥ ସାଗର ନାଇଁ, ଜଗନ୍ନାଥ ସାଗରର ଯେଉଁ ଆଳତିଟା ହେଲା ସେଇଟା ଆମେ ଗଙ୍ଗା ଆଳତି ଦେଖିଲା ପରେ ଲାଗୁଛି। ହରିଦ୍ୱାର ଯେମିତି ଆଳତି ହେଉଛି ସେମିତି ଦେଖିବାକୁ ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ଆମ ଜଗନ୍ନାଥ ସାଗରଟାକୁ ଟିକେ କେମିତି ସମସ୍ତଙ୍କର ଜନସାଧାରଣଙ୍କର ଦୃଷ୍ଟି ପକେଇକିରି ତାକୁ ସଫାସୁତୁରା ରଖିବେ, ସେଇଟା ମୁଁ ଲୋକଙ୍କ ପାଖରେ ପ୍ରାର୍ଥନା କରୁଛି।
କୋରାପୁଟରୁ ଦୟାନିଧି ପଟ୍ଟନାୟକଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.